ଶିଶୁର ଆଙ୍ଗୁଠି କଟାକୁ ନେଇ କୋରାପୁଟରେ ଚାଞ୍ଚଲ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ଆଙ୍ଗୁଠି କଟା ହୋଇଥିବା ଅଭିଯୋଗ। କୋରାପୁଟର ନନ୍ଦପୁର ବ୍ଲକ ଲେଞ୍ଜିପୁଟ ଗାଁରେ ଜଣେ ଶିଶୁର ଆଙ୍ଗୁଠି କଟାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପାରିପାର୍ଶ୍ୱିକ ସ୍ଥିତି, ଘର ପଛପଟେ ପଡ଼ିଥିବା ପଥର, ରକ୍ତ, ଫୁଲ, ହଳଦୀ ଦେଖି ପରିବାର ଲୋକେ ଗୁଣି ଗାରେଡ଼ିର ସନ୍ଦେହ କରିଛନ୍ତି। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଶିଶୁକୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ନନ୍ଦପୁର ପୁଲିସ ଘଟଣାର ତଦନ୍ତ କରୁଛି। ଲେଞ୍ଜିପୁଟ ଗାଁର ପରଶୁରାମ ହନ୍ତାଳଙ୍କ 8 ବର୍ଷର ପୁଅ ଦେବରାଜ ମଙ୍ଗଳବାର ସନ୍ଧ୍ୟାରେ ଗାଁ ସଦର ପିଣ୍ଡିରେ ଖେଳୁଥିଲା। ସନ୍ଧ୍ୟା 6ଟା ସମୟରେ ପରିବାର ଲୋକେ ତାକୁ ନାଳରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ବାମ ହାତର କାଣି ଆଙ୍ଗୁଠିର ଅଗ୍ରଭାଗ କଟାଯାଇଥିବା ଦେଖିବାକୁ ପାଇଥିଲେ। ତେବେ କିଏ ଓ କାହିଁକି କାଟିଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଚେତା ଆସିଲା ପରେ ତ ସେ କାଲି ତ କିଛି କହୁନଥିଲେ ସାର୍, ବଟ୍ ଆଜି ଟିକେ ଟିକେ କିଛି ମନେ ପଡୁଛି ବୋଧେ, କିଛି କହୁଛି ଟିକେ ଟିକେ। ପଚାରିଲାରୁ, ମାନେ ମୁଁ ପଚାରିଲି କେମିତି ଗଲୁ ବାବୁ ବୋଲିଲାରୁ, ମାନେ କୋଉଠି ଥିଲୁ, କେମିତି ଗଲୁ ବୋଲିକି ପଚାରିଲାରୁ ସେ କହିଲେ କି ନା, ଆମେ ତିନି ଜଣ ଖେଳୁଥିଲୁ। ସେ ପିଲାମାନଙ୍କ ନାଁ ବି କହିଲେ, ଛୋଟ ଛୋଟ ପିଲାମାନେ ଖେଳୁଥିଲୁ। ତାପରେ ମୁଁ ମାନେ ଘରକୁ ଯିବି ବୋଲିକି ବାହାରିଲି, ସେ ଯୋଉ ମଣ୍ଡପରୁ ବାହାରିକି ଏମିତି ଗଲା, ସେଟା ଟିକେ ଛୋଟ ଡ୍ରେନଟା ଅଛି। ତାପରେ ଏମିତି ଯିବି କହିକି ବାହାରିଲା ବେଳକୁ ମୁଣ୍ଡଟା ବୁଲେଇ ଦେଲା। ସେ ଭାବିଲେ ମୁଁ ଘରକୁ ଯାଉଛି ବୋଲିକି ଘରକୁ ପଳେଇଲି। ଜାଣିନି ସେ ବଣକୁ ମୁଁ କେମିତି ଗଲି, ମୁଁ ତ ଘରେ ଗଲି ବୋଲିକି ଭାବିଲି ବୋଲି ଗଲା ପଚାରିଲାରୁ। ହଁ, ତାପରେ ମାନେ ଏବେ କହୁଛି ସେ, କାଲି ତ ଆମେ ଯେମିତି ପାଇଲୁ ସେଇଟା ଗୋଟେ ଗଛ ମୂଳେ ମାନେ ଭୟରେ ସେ ଥିଲା। ତାକୁ ଏମିତି ସନ୍ଧ୍ୟା ଟାଇମରେ ଖୋଜା ଖୋଜି କଲୁ, ମିଳିଲାନି ବୋଲିକି ସନ୍ଧ୍ୟା ଏମିତି 6ଟା ଭିତରେ, 5ଟା ଅଧରୁ 6ଟା ଭିତରେ ସେଇଟା।